ହିନ୍ଦୋଳରେ ଦେବୀ ରାଶିପାଳ ଓ ଏକଡାଳିଙ୍କ ନବାର୍ହ୍ନପୂଜା। ପବିତ୍ର ନୂଆଖାଇ ଶୁଭ ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 14ରେ ଅବସ୍ଥିତ ଚରଣପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାଶିପାଳ ଓ ମା ଏକଡାଳି ପୀଢ଼ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୀଢ଼ ପୂଜା ଉତ୍ସବରେ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦାନ କରି ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ ଓ ମାଙ୍କ ନିକଟରେ ହିନ୍ଦୋଳବାସୀଙ୍କର ସୁଖ ସମୃଦ୍ଧି ଲାଗି ପ୍ରାର୍ଥନା କରିଥିଲେ। ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଭକ୍ତମାନେ ଯୋଗଦେଇ ନୂଆ ଖାଇବାର ସୁଯୋଗ ପାଇଥିଲେ। ଉଲ୍ଲେଖଯୋଗ୍ୟ, ହିନ୍ଦୋଳଗଡ଼ର ପ୍ରମୁଖ ପ୍ରାଚୀନ ଦେବୀ ପୀଠମାନଙ୍କ ଭିତରେ ଅନ୍ୟତମ ତଥା ପୁରାତନ କାଳରୁ ଘଞ୍ଚ ଜଙ୍ଗଲ ଭିତରେ ପୂଜା ପାଉଥିବା ମା ରାଶିପାଳ ଓ ମା ଏକଡାଳିଙ୍କ ମହିମା ଅପାର। ଡାକିଲେ ଓ କରନ୍ତି। ସେଥିପାଇଁ ଅନେକ ମାନସିକଧାରୀ ଭକ୍ତମାନେ ନିକଟରୁ ଓ ଦୂର ଦୂରାନ୍ତରରୁ ମାନସିକ ପୂରଣ ପାଇଁ ଏଠାରେ ଅଧିଆ ପଡ଼ିଥାନ୍ତି। ଏହି ପୂଜା ଉତ୍ସବରେ ହଜାର ହଜାର ଜନସାଧାରଣଙ୍କ ଜନସମାଗମ ଦେଖିବାକୁ ମିଳିଥିବା ବେଳେ ପ୍ରସାଦ ସାଙ୍ଗକୁ ଗୁପଚୁପ୍ ଓ ଆଇସ୍କ୍ରିମ୍ ମନୋହାରୀ ସାମଗ୍ରୀ କିଣାର ମଜା ନେଇଥିଲେ ଜନସାଧାରଣ। ଘଞ୍ଚ ବନଲତା ପାହାଡ଼ ଘେରରେ ଥିବା ଅତି ରୋମାଞ୍ଚକ ପରିବେଶରେ ଏବଂ ବର୍ଷକୁ ଥରେ ପୂଜା ପାଉଥିବା ଦେବୀ ମାଙ୍କ ଦିବ୍ୟ ଦର୍ଶନ ଅନୁଭୂତି ନିଆରା ଥାଏ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଟିମ୍ ବେହେରା, ବରିଷ୍ଠ ବିଜେଡି ନେତା, ପୂର୍ବତନ କାଉନସିଲର, ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ବିଜୟ ଦାସ, ରମେଶ ସାହୁ, ୱାର୍ଡ 14 କାଉନସିଲର ସୁମତି ଦେହୁରୀ, ବିଜେଡି IT ସେଲର ଶ୍ରୀକାନ୍ତ ମହାପାତ୍ର, ଯୁବ ବିଜେଡି ନେତା ଶମ୍ଭୁନାଥ ନାୟକ, ରିପୁନ ସାହୁ, ପପୁ ପ୍ରଧାନ, ଶ୍ରୀଧର ମହାପାତ୍ର, ସାମ୍ବାଦିକ ପ୍ରଭାତ ରଞ୍ଜନ ପୃଷ୍ଟି ପ୍ରମୁଖଙ୍କ ସହ ଗ୍ରାମବାସୀ ଯୋଗଦେଇ ହିନ୍ଦୋଳବାସୀଙ୍କ ଶୁଭ ସୁଖ ସମୃଦ୍ଧି ମାନସିଥିଲେ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।